ଯାଜପୁରରେ ରାସ୍ତାରେ ଚାଲିଛି 5 ଫୁଟ ଉଚ୍ଚର ପାଣି। ଭଦ୍ରକ ଛତାବର ବଳିଘାଇରୁ ଯାଜପୁର ଟାଉନ ମୁଖ୍ୟ ରାସ୍ତା ପର୍ଯ୍ୟନ୍ତ 5 ଫୁଟ ଉଚ୍ଚର ବନ୍ୟା ପାଣି ପ୍ରବାହିତ ହେଉଛି। ଯାଜପୁରରୁ ଭଦ୍ରକର ଯୋଗାଯୋଗ ବର୍ତ୍ତମାନ ବିଚ୍ଛିନ୍ନ। ସେପଟେ ଯାଜପୁରରେ ବୈତରଣୀ ନଦୀରେ ଘାଇ ସୃଷ୍ଟି ହୋଇଛି। ଦଶରଥପୁର ବ୍ଲକ ଜୟନ୍ତରା ନିକଟରେ ବୈତରଣୀରେ 60 ଫୁଟର ଘାଇ ହୋଇଛି। 60 ଫୁଟ ଲମ୍ବର ଘେରିବନ୍ଧ ଭାଙ୍ଗିଯିବାରୁ ଲୋକଙ୍କ ଘରେ ପାଣି ପଶିଛି। ପାଖାପାଖି 100ରୁ ଅଧିକ ଲୋକଙ୍କ ଘରେ ପାଣି ପଶିଛି। ଯାଜପୁର ବ୍ଲକର 5ରୁ ଅଧିକ ଗାଁ ଜଳମଗ୍ନ। ଯାଜପୁର ବ୍ଲକର ପଣସା ପଞ୍ଚାୟତର ବିନ୍ଧାଣ, ପଣସା, ଆଙ୍କୁଲା, ଗୋପାଳପୁର ଗାଁରେ ପଶିଛି ବନ୍ୟା ପାଣି। ସେହିପରି ବୈତରଣୀ ନଦୀରେ ବନ୍ୟାଜଳ ବଢ଼ିବାରୁ ଶାଖା ବୁଢ଼ା ନଦୀର ଜଳସ୍ତର ବି ବୃଦ୍ଧି ପାଉଛି। ଦଶରଥପୁର କଟିକଟା ସପ୍ତାହ ଘର ରାସ୍ତା ଉପରେ ବୈତରଣୀ ପାଣି ପ୍ରବାହିତ ହେଉଛି। ବନ୍ଧ ବୁଡ଼ିଯିବାରୁ ରାସ୍ତାରେ ପାଣି ଚାଲିଛି। ଗାଁ ଭିତରକୁ ପାଣି ପଶିବା ସହ କାପୁଡ଼ିଆ ସାହି ଏବଂ ମାଝୀ ସାହି ଜଳବନ୍ଦୀ ଅବସ୍ଥାରେ। ଯାଜପୁର ଦଶରଥପୁର ବ୍ଲକ ପ୍ରସିଦ୍ଧ ଶୈବପୀଠ ସିଦ୍ଧେଶ୍ୱର ମନ୍ଦିରରେ ବି ବନ୍ୟା ପାଣି ପଶିଛି। ଯାଜପୁରରେ 5 ଫୁଟ ଉଚ୍ଚର ପାଣି ଚାଲୁଛି ଯାଜପୁର ରାସ୍ତାରେ। ଭଦ୍ରକ ଛତାବର ବଳିଘାଇରୁ ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଯାଜପୁର ଟାଉନ ମୁଖ୍ୟ ରାସ୍ତାର ଦୃଶ୍ୟ, ଯାହା ବର୍ତ୍ତମାନ ପୋଖରୀ ବା ନଦୀର ଭ୍ରମ ସୃଷ୍ଟି କରିଛି। ଭଦ୍ରକ ଛତାବର ବଳିଘାଇରୁ ଯାଜପୁର ଟାଉନ ମୁଖ୍ୟ ରାସ୍ତା ପର୍ଯ୍ୟନ୍ତ 5 ଫୁଟ ଉଚ୍ଚର ବନ୍ୟା ପାଣି ପ୍ରବାହିତ ହେଉଛି। ତେଣୁ ଯାଜପୁରରୁ ଭଦ୍ରକ ବର୍ତ୍ତମାନ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ। ସେପଟେ ଯାଜପୁରରେ ବୈତରଣୀ ନଦୀରେ ଘାଇ ସୃଷ୍ଟି ହେବା ଫଳରେ ଦଶରଥପୁର ବ୍ଲକ ଜୟନ୍ତରା ନିକଟରେ 60 ଫୁଟର ଘାଇ ସୃଷ୍ଟି ହୋଇଛି, ଯାହାଫଳରେ ଅନେକ ଲୋକଙ୍କ ଘରେ ପାଣି ପଶିଛି। ପାଖାପାଖି 100ରୁ ଅଧିକ ପରିବାର ପାଣି ଘେରରେ। ଯାଜପୁର ବ୍ଲକର 5ରୁ ଅଧିକ ଗାଁ ଜଳମଗ୍ନ ହୋଇଛି। ଯାଜପୁର ବ୍ଲକର ପଣସା ପଞ୍ଚାୟତର ବିନ୍ଧାଣ, ପଣସା, ଆଙ୍କୁଲା, ଗୋପାଳପୁର ଗାଁରେ ବନ୍ୟା ପାଣି ପଶିଛି। ବୈତରଣୀ ନଦୀରେ ବନ୍ୟାଜଳ ବଢ଼ିବାରୁ ଶାଖା ବୁଢ଼ା ନଦୀର ଜଳସ୍ତର ବି ବଢ଼ୁଛି। ତେଣୁ ବିଭିନ୍ନ ଅଞ୍ଚଳ ବର୍ତ୍ତମାନ ଜଳାର୍ଣ୍ଣବ। ସୁରେନ୍ଦ୍ର ସାମଲ ଯାଜପୁରରୁ ଆମ ସହିତ ରହୁଛନ୍ତି ସହଯୋଗୀ। ସୁରେନ୍ଦ୍ର, ବର୍ତ୍ତମାନ ଆପଣ କେଉଁ ସ୍ଥାନରେ ଏବଂ ସେଠାରେ ବନ୍ୟା ସ୍ଥିତି କ'ଣ?
ଦେଖନ୍ତୁ, ବର୍ତ୍ତମାନ ଆମେ ଅଛୁ ଦଶରଥପୁର ବ୍ଲକର କଟିକଟା ଅଞ୍ଚଳରେ। ଦେଖୁଥିବେ, ସିଧାସଳଖ ଦୃଶ୍ୟ ଦେଖେଇବୁ, ଯୋଉ କଟିକଟା ରହିଛି
ଉପରେ ପାଣି ଚାଲୁଥିବାରୁ ଲୋକମାନେ
ବନ୍ଧ ଉପରେ ପାଣି ଚାଲୁଥିବାରୁ ଲୋକ
ମଧ୍ୟ ଯିଏ ଅଛନ୍ତି PS Anusha Reddy ମଧ୍ୟ ଆସନ୍ତି, ପରିଦର୍ଶନ କରୁଛନ୍ତି। ତା ସହିତ କିଭଳି ଭାବରେ ତାଙ୍କ ଲୋକମାନେ ସୁରକ୍ଷିତ ରହିବେ, ତାଙ୍କୁ କିଭଳି ଭାବରେ ପହଞ୍ଚାଯିବ ଖାଦ୍ୟ, ସେ ପାଇଁ ବ୍ୟବସ୍ଥା କରାଯାଇଛି। ଇଏ ହେଉଛି ସିଧାସଳଖ ଦୃଶ୍ୟ ଦେଖୁଥିବେ ଯୋଉ ରହିଛି।
ବର୍ତ୍ତମାନ ପାଇଁ ପାଖାପାଖି ଯେହେତୁ କିଭଳି ତାକୁ ରୋକାଯାଇ ପାରିବ, ତେଣୁ ସେଥିପାଇଁ ବାଲି ବସ୍ତା ମଧ୍ୟ ପଡୁଛି। ଏବଂ ଇଏ ହେଉଛି ଦୃଶ୍ୟ ପୁରା ଦେଖୁଥିବେ କିଭଳି ଭାବରେ ଆସ୍ତେ ଆସ୍ତେ ଯେହେତୁ ବୈତରଣୀ ନଦୀର ବନ୍ୟା ଜଳ ବଢୁଛି, ତେଣୁ ବର୍ତ୍ତମାନ ପାଇଁ ଯାହା ଅଛି ପାଖରେ ଅପଡେଟ୍
ବଢୁଛି, ତାକୁ ନେଇକି
ବ୍ୟବସ୍ଥା କରାଯାଉଛି। ଇଏ ଦେଖୁଥିବେ, ଇଏ ହେଉଛି ଅଞ୍ଚଳର ଦୃଶ୍ୟ ଆମେ ଦେଖାଉଛୁ, ଯୋଉଠିକି ବର୍ତ୍ତମାନ ପାଇଁ ବାଲି ବସ୍ତା ପଡୁଛି ଏବଂ
ଯେହେତୁ ଜଳବନ୍ଦୀ ଅବସ୍ଥାକୁ ଆସୁଛି ଆଶଙ୍କା ରଖାଯାଉଛି, ତେଣୁ ତାକୁ ଆଖି ଆଗରେ ରଖି ସମସ୍ତେ ବର୍ତ୍ତମାନ ପାଇଁ ବିଡିଓ କଥା କୁହନ୍ତୁ, ସବକଲେକ୍ଟର କଥା କୁହନ୍ତୁ, ସମସ୍ତେ ବର୍ତ୍ତମାନ ଆସି ପହଞ୍ଚି ସାରିଛନ୍ତି ଏବଂ କିଭଳି ଭାବରେ ଲୋକମାନେ ସୁରକ୍ଷିତ ରହିବେ ତା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ଯଦି କହିବା ଯାଜପୁର ବ୍ଲକ ଏବଂ ଦଶରଥପୁର ବ୍ଲକ ପାଖାପାଖି 4ରୁ 5ଟି ପଞ୍ଚାୟତ ବର୍ତ୍ତମାନ ପାଇଁ ଜଳମଗ୍ନ ଏବଂ ଓଡ୍ରାଫ ଟିମ୍ କଥା କୁହନ୍ତୁ ବା ବିଭାଗ କଥା କୁହନ୍ତୁ ମଧ୍ୟ, ତେଣୁ ଇଏ ଦେଖୁଥିବେ କିଭଳି ଭାବରେ ବାଲି ବସାଇକି ରଖାଯାଉଛି ଏବଂ ତାକୁ ଯୋଉ ପାଣିକୁ ଅଟକା ଯାଉଛି। ଇଏ ହଉଛି କଟିକଟା ଅଞ୍ଚଳରେ ଆମେ ଦୃଶ୍ୟ ଦେଖାଉଛୁ, ଯୋଉଠିକି ବର୍ତ୍ତମାନ ପାଇଁ ବନ୍ଧୁକୁ ଆଗେ ଯୋଉ ଯେହେତୁ ଘୋଳିଆ ପଡିଛି ତାକୁ ରଖାଯାଉଛି ଏବଂ ଯେହେତୁ କିଛି ସମୟ ପୂର୍ବରୁ ମଧ୍ୟ
ଲୋକମାନେ ଭୟଭୀତ ନ ହେବେ, ପାଣି ଆଉ ଭିତରକୁ ନ ଯିବ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ତେଣୁ ଆମେ ଟିକେ ଆଗେ ପ୍ରତିକ୍ରିୟା ନେବା। ଆସିଲେ କେମିତି କଣ?
ପାଣି ତ ରାତି 2ଟା ବେଳୁ, 10ଟା ବେଳୁ ପାଣି ହେଲାଣି, ସନ୍ଧ୍ୟା ବେଳୁ। ଆଉ ବାଲି
ବସ୍ତା ଦଉଛନ୍ତି ଏଠି ବର୍ତ୍ତମାନ?
ଆମେ ରାତି 10ଟା ବେଳରୁ ବାଲି ବସ୍ତା ଦବା ଚାଲିଛି ଆମର ଦିନ ମାନ, ରାତି ମାନ ଚାଲିଛି, ଫେର ସକାଳୁ ଚାଲିଛି। ଆଉ
ସକାଳୁ ଚାଲିଛି, 12ଟା ବାଜିଲାଣି।
ଗାଁକୁ ପାଣି ପଶିଲେ?
ଗାଁକୁ ପାଣି ବନ୍ଧ ବୁଡ଼ିକି ଚାଲିଛି। ଆଉ
ବନ୍ଧ ଯଦି ବୁଡ଼ିଯାଏ କେତେ ଗାଁ ପ୍ରଭାବିତ?
ଗାଁ ତ ବହୁତ ଅଛି ଆମର ଏଠି।
200 300 ଗାଁ ସାର୍।
ନିହାତି ଏଠି ଆମ ପଞ୍ଚାୟତରେ।
କେତେ ଘର ହବ?
କୁହନ୍ତୁ, ସଜାଗ ରହୁଛନ୍ତି, ଲୋକମାନଙ୍କୁ ସତର୍କ ମଧ୍ୟ।
ନିହାତି ଭାବରେ ଆପଣ ଦଶରଥପୁର କଟିକଟା ଅଞ୍ଚଳରେ ରହିଛନ୍ତି ସୁରେନ୍ଦ୍ର, ସିଧାସଳଖ ଦୃଶ୍ୟ ଦେଖାଉଛନ୍ତି କିଭଳି ଭାବରେ ବୈତରଣୀରେ ବଡ଼ ବନ୍ୟା ଆସିବା ଫଳରେ ଏବଂ ଆମେ କହିପାରିବା ଇଏ ବୈତରଣୀରେ ଦ୍ୱିତୀୟ ବନ୍ୟା, ଯାହାଫଳରେ ଏଭଳି ସ୍ଥିତି ବା ସଙ୍ଗୀନ ସ୍ଥିତି ବର୍ତ୍ତମାନ ଉପୁଜିଛି ଏବଂ ଏ ସ୍ଥିତି ଆଗକୁ ଆହୁରି ମଧ୍ୟ ଜାରି ରହିବ ଯେ ପର୍ଯ୍ୟନ୍ତ ପାଣି ସେ ଅଞ୍ଚଳରୁ ନ ଛାଡ଼ିଛି ଏବଂ ପରବର୍ତ୍ତୀ ସମୟରେ ବନ୍ୟା ସ୍ଥିତି ଉପରେ ମଧ୍ୟ ଆପଣ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ। ସୁରେନ୍ଦ୍ର ସାମଲ ଆମ ସହିତ ସିଧାସଳଖ ରହିଥିଲେ, ଯିଏ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ।